ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କୁ ସ୍ୱପ୍ନରେ ନିଜ ଦେହରେ ଭଗବାନ ଲାଗିଥିବାର ଦେଖିବେ ବା ନିଜ ଦେହରେ ଭଗବାନଙ୍କ ସବାରି ଆସିଥିବାର ଦେଖିବେ, ତାହେଲେ ଏହାର ଅର୍ଥ କ'ଣ, କେଉଁମାନଙ୍କୁ ଏହିସବୁ ସ୍ୱପ୍ନ ଆସିଥାଏ, ଏହାର ସମ୍ପୂର୍ଣ୍ଣ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ସ୍ୱପ୍ନ ମାଧ୍ୟମରେ ଦେଖୁଛନ୍ତି ଆପଣଙ୍କୁ ଶରୀରରେ କୌଣସି ଦେବୀ କିମ୍ବା ଦେବତା ଆପଣଙ୍କୁ ଲାଗିଛି ଏବଂ ଆପଣ ପୂଜାପାଠ କରୁଛନ୍ତି ବା ଆପଣ ଅନ୍ୟ ଲୋକଙ୍କୁ ଝାଡ଼ୁଛନ୍ତି ବା ଆପଣ ସେଇ ଦେବୀ ଦେବତାଙ୍କ ଶରୀରରେ ବାସ କଲା ପରେ ଆପଣ ନାଚୁଛନ୍ତି କିମ୍ବା ଆପଣ କିଛି ମନ୍ଦିରରେ ବସି କାର୍ଯ୍ୟ କରୁଛନ୍ତି, ଏହିସବୁ ସ୍ୱପ୍ନ ଯଦି ଆପଣଙ୍କୁ ଆସୁଛି ତାହେଲେ ଜାଣି ନିଅନ୍ତୁ ଆପଣଙ୍କ ଜୀବନ ସାର୍ଥକ ହୋଇଯିବ। ଅର୍ଥାତ୍ ଆପଣଙ୍କୁ ଭଗବାନ ବାଛିଛନ୍ତି ବା ଆପଣ କହିପାରିବେ ଭଗବାନଙ୍କ କୃପା ବା ଯେଉଁ ଦେବଦେବତା ଆପଣଙ୍କ ଶରୀରରେ ଲାଗିଛନ୍ତି, ଆପଣ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ଆଶୀର୍ବାଦ କୃପା ଆପଣଙ୍କ ଉପରେ ଅଛି। ଏହିସବୁ ସ୍ୱପ୍ନ ପ୍ରାୟ ହଜାର ଲୋକ ମଧ୍ୟରେ ଜଣକ ମଧ୍ୟ ଆସିଥାଏ। ତେଣୁ ଆପଣ ଭାବି ନିଅନ୍ତୁ ଆପଣ କେତେ ସ୍ପେଶାଲ ହେଇଥିବେ ଭଗବାନ ପାଇଁ। କାରଣ ଭଗବାନ କୌଣସି ଶରୀରକୁ ଆସିନଥାନ୍ତି, ଯେତେବେଳେ ବି ଆସିଥାନ୍ତି ସେମାନେ ହୁଅନ୍ତି ସ୍ପେଶାଲ ଭଗବାନ ବା ସେମାନେ ହୁଅନ୍ତି ସ୍ପେଶାଲ ଭକ୍ତ। ତେଣୁ ଆପଣଙ୍କ ଶରୀରରେ ଯଦି ଭଗବାନଙ୍କ ଶକ୍ତି ଆସୁଛି, ସ୍ୱପ୍ନ ମଧ୍ୟରେ ଦେଖୁଛନ୍ତି ଏବଂ ଆପଣ କୌଣସି କେତେ ଲୋକମାନଙ୍କୁ ଝାଡ଼ୁଥିବାର ଦେଖିବେ ବା କୌଣସି ଉପଦେଶ ଦେଉଥିବାର ଦେଖିବେ ବା କୌଣସି ମନ୍ଦିର ଥିବା ଦେଖିବେ, ଏସବୁ ଜିନିଷ ହେଲା ପୁଣ୍ୟ ସ୍ୱପ୍ନ ବା ଆପଣ କହିବେ ଭଗବାନଙ୍କ ଭଲ ସଂକେତ। ଯଦି ଯେଉଁ ଭଗବାନଙ୍କ କୃପା ଆପଣଙ୍କ ଉପରେ ଥାଏ ବା ତାଙ୍କ ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ ଥାଏ, ସେହି ସବୁ ଭକ୍ତମାନେ ଏହିସବୁ ପ୍ରକାର ସ୍ୱପ୍ନ ଦେଖିଥାନ୍ତି। ଆପଣ ଏହି ସ୍ୱପ୍ନ କେତେବେଳେ ଦେଖିପାରିବେ? ଯେତେବେଳେ ଆପଣ କୌଣସି ଭଗବାନଙ୍କୁ ବାରମ୍ବାର ପୂଜା ପାଠ କରୁଛନ୍ତି ବା କୌଣସି ଭଗବାନଙ୍କ ମନ୍ତ୍ର ଜପ କରୁଛନ୍ତି ବା ଆପଣ କହିପାରିବେ କୌଣସି ଭଗବାନଙ୍କୁ ଆପଣ ଇଷ୍ଟ ଦେବୀ ବୋଲି ଭାବୁଛନ୍ତି ବା ଆପଣ ତାଙ୍କ ମନ୍ତ୍ର ଜପ ବହୁତ ପୁରୁଣା ଆଗରୁ କରୁଛନ୍ତି ବା ବର୍ଷ 2 ବର୍ଷ ହେଲାଣି କି ତାଠୁ ଅଧିକ ସମୟ ହେଲା ପୂଜା ପାଠ କରୁଛନ୍ତି। ଯେତେବେଳେ ଭକ୍ତ କଣ୍ଟିନ୍ୟୁ ଜଣ ଗୋଟିଏ ଭଗବାନଙ୍କୁ ପୂଜା ପାଠ କରେ, ତାଙ୍କ ମନ୍ତ୍ର ଆରାଧନା କରେ, ତାଙ୍କ ସାଧନା କରେ ବା ତାଙ୍କୁ ଆରତି କରେ, ସେହି ସମୟରେ ଆପଣଙ୍କୁ ଏହିସବୁ ସ୍ୱପ୍ନ ନିଶ୍ଚୟ ଆସିଥାଏ। କାରଣ ସେଇ ଭଗବାନଙ୍କ ଆଶୀର୍ବାଦ କୃପା ଆପଣଙ୍କ ଭକ୍ତିରେ ଭଗବାନ ପ୍ରସନ୍ନ ହୋଇ ଆପଣଙ୍କୁ ସେଇ ସବୁ ଦିବ୍ୟ ଦର୍ଶନ କରିଥାନ୍ତି। ବା ଆପଣ ମଧ୍ୟ ଭାବିପାରିବେ ଆଗକୁ ମଧ୍ୟ ସେଇ ଭଗବାନଙ୍କ କୃପା ଆପଣଙ୍କ ଶରୀରରେ ସବୁବେଳେ ଥାଏ ବା ଆପଣଙ୍କୁ ମଧ୍ୟ ଦିନେ ନା ଦିନେ ଏହି ପ୍ରକାର ରିଏଲ୍ ଅନୁଭବ ମଧ୍ୟ ହୋଇଥାଏ। ତେଣୁ ଭଗବାନଙ୍କ ଶରୀରରେ ଆସିବା ଆପଣ ଦେଖୁଛନ୍ତି, ତାହେଲେ ଏହା ଏକ ଭଲ ସଂକେତ ବୋଲି ଜାଣନ୍ତୁ। ଅନ୍ୟ ହେଲା ଯେତେବେଳେ ଆପଣ କୌଣସି ପୂର୍ବଜନ୍ମର ପୁଣ୍ୟ କାମ କରିଥିବେ ବା ପୂର୍ବ ଜନ୍ମରେ ଆପଣ କୌଣସି ଭଗବାନଙ୍କୁ ପୂଜା ପାଠ କରିଥିବେ, କିନ୍ତୁ ଏ ଜନ୍ମରେ କରିନାହାନ୍ତି, କିନ୍ତୁ ସ୍ୱପ୍ନ ଦେଖୁଛନ୍ତି ମୁଁ ଆପଣଙ୍କ ଶରୀରରେ ଭଗବାନଙ୍କ ପ୍ରବେଶ ହୋଇଛି ବା ଆପଣ ସେଇ ଭଗବାନଙ୍କୁ ବାରମ୍ବାର ଦେଖୁଛନ୍ତି ବା ଆପଣ ସେଇ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ତାଙ୍କ ମନ୍ତ୍ର ଜପ କରୁଛନ୍ତି, ସ୍ୱପ୍ନରେ ଦେଖୁଛନ୍ତି, ତେଣୁ ଏହା ମଧ୍ୟ ଗୋଟେ ସଂକେତ ହୋଇଥାଏ। କାରଣ ଆପଣଙ୍କ ପୂର୍ବ ଜନ୍ମରେ ଭଗବାନଙ୍କୁ ପୂଜା ପାଠ କରିଛନ୍ତି ବା ତାଙ୍କ ଆଶୀର୍ବାଦ କୃପା ଅଛି, ତାହାଦ୍ୱାରା କି ଆପଣ ଏଇସବୁ ସ୍ୱପ୍ନ ଆପଣ ଦେଖିପାରୁଛନ୍ତି। ତେଣୁ ଭଗବାନ ମଧ୍ୟ ଜଣାଇବା ପାଇଁ ଚାହୁଁଛନ୍ତି ଆପଣ ମଧ୍ୟ ସେଇ ଭଗବାନ ପୂଜା ପାଠ କରନ୍ତୁ ଏବଂ ତାଙ୍କ ମନ୍ତ୍ର ଜପ ନାମ ଜପ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ସାର୍ଥକ ନିଶ୍ଚୟ ହୋଇଥାଏ। ତେଣୁ ଭଗବାନଙ୍କ ସ୍ୱପ୍ନ ଦେଖିବା, ଭଗବାନଙ୍କ ଦର୍ଶନ କରିବା ବା ଆପଣଙ୍କ ଶରୀରରେ ଭଗବାନ ପ୍ରବେଶ କରିବା ସ୍ୱପ୍ନ ଦେଖିବା, ଏହାର ମଧ୍ୟ ଗୋଟିଏ ଭଲ ସଂକେତ ହୋଇଥାଏ ଏବଂ ଆପଣଙ୍କ ଲାଇଫରେ କିଛି ଭଲ ସମ୍ବାଦ ଆଗକୁ ଆସିବାର ଅଛି ବା ଜାଣିପାରିବେ ବା ଭଗବାନ କୃପା ଆପଣଙ୍କ ଉପରେ ରହିଛି, ଏଇସବୁ ଜିନିଷ ଆପଣ ନିଶ୍ଚୟ ଜାଣିପାରିବେ। କିନ୍ତୁ କେତେବେଳେ ବି ଏଇସବୁ ସ୍ୱପ୍ନ କାହା ଆଗରେ ପ୍ରକାଶ କରିବେ ନାହିଁ। କିନ୍ତୁ ଆପଣ ଜାଣିପାରନ୍ତୁ ଆପଣଙ୍କ ଉପରେ ଭଗବାନ କୃପା ଅଛି ବା ଆଶୀର୍ବାଦ, ତେଣୁ ଆପଣ ସେଇ ଭଗବାନଙ୍କୁ ପୂଜା ପାଠ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ନିଶ୍ଚୟ ଦୂର ହୋଇଥାଏ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।